ଲକ୍ଷ୍ୟ କରିଛ, ଯେତେବେଳେ ଆମକୁ ମା କାଖ କରୁଥିଲା, ତା ପେଟ ପାଖରେ ରଖୁଥିଲା, କାହିଁକି ନା ଗୋଟେ ମା ମଲା ପର୍ଯ୍ୟନ୍ତ ତା ଛୁଆର ପେଟ ଖବର ବୁଝୁଥାଏ। କିନ୍ତୁ ବାପା ଆମକୁ କାନ୍ଧରେ ବସେଇକି ବୁଲାନ୍ତି, କାହିଁକି ନା ଗୋଟେ ବାପା ତା ଛୁଆକୁ ମଲା ପର୍ଯ୍ୟନ୍ତ ତାର ସବୁ ଭାର ବୋହିଥାଏ।
କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କର ବାପାଙ୍କ ହାତ ତାଙ୍କ ଛୁଆଙ୍କ ମୁଣ୍ଡ ଉପରେ ଥାଏ। ନିଜେ ଛିଣ୍ଡା ଲୁଗା ପିନ୍ଧି ଆମକୁ ନୂଆ ଲୁଗା ଦିଅନ୍ତି, କିନ୍ତୁ ବାପାଙ୍କୁ ବୁଝୁ ବୁଝୁ ଆମର ଡେରି ହେଇଯାଏ। ଆଉ ସେତେବେଳେ ବାପା ପାଲଟି ଯାଆନ୍ତି ଆକାଶର ତାରା। ବାପା, ତୁମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହଁ। ଏ ବାପା, ସତରେ କଣ ତୁମେ ମୋ ଉପରେ ରାଗିଛ?
ରାଗିଚକୀ ବାପା ତମେ ଶୁଣୁ ନାହ ଡାକ ମୋ'ର, ହାତ ଟେକି ଦିଅ ଥରେ ଆଉଁସି ମଥା ମୋ'ର। କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଚକୀ ବାପା ତମେ ଶୁଣୁ ନାହ ଡାକ ମୋ'ର।
ବାପା, ମତେ ଏ ଘରେ ରହିବା ପାଇଁ ଇଚ୍ଛା ନାହିଁ। ଯାଅ, ମୋ ସାଙ୍ଗମାନଙ୍କୁ ଦେଖିବ, କେତେ ଭଲ ଭଲ ଘରେ ରହୁଛନ୍ତି, କେତେ କଣ ଭଲ ଖାଇବା ଖାଉଛନ୍ତି, ନୂଆ ନୂଆ ଲୁଗା ପିନ୍ଧୁଛନ୍ତି। ଆଉ ମୁଁ, ମତେ ଦେଖ, ଆମର ତ ଗୋଟେ ଭଲ ଘର ବି ନାହିଁ। ବାପା, ତମେ ଆଜି ଯାଏ ମୋ ପାଇଁ କଣ କରିଛ କହିଲ? ଖାଲି ନାଁକୁ ମାତ୍ର ବାପା।
ମ୍ୟାଡାମ, ଆପଣଙ୍କ ବାପା ଜଣେ ଦାୟିତ୍ୱବାନ ଲୋକ ଥିଲେ। ଆପଣଙ୍କ ନାଁରେ ସେ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଇଥିଲେ, ଯୋଉଟା ଏବେ ଡବଲ ହେଇଯାଇଛି। ଏଇ ନିଅନ୍ତୁ ଆପଣଙ୍କର ବଣ୍ଡ ପେପର।
ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଚକୀ ବାପା ତମେ ଶୁଣୁ ଡାକ
ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ସତରେ ବାପା ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି ନିଜ ଲୁହକୁ ଲୁଚେଇକି। ସତରେ ବାପା,